ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର କନ୍ୟା ରାଶି ବା କନ୍ୟା ଲଗ୍ନ ହୋଇଥିବ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ସେପ୍ଟେମ୍ବର 2025ରେ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି। ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। 15 ସେପ୍ଟେମ୍ବରକୁ ସିଂହ ରାଶିକୁ ଚଳନ କରିବେ। ରବି ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। 17 ସେପ୍ଟେମ୍ବରକୁ କନ୍ୟା ରାଶିକୁ ଚଳନ କରିବେ। ବୁଧ ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। 16 ସେପ୍ଟେମ୍ବର ଦିନ କନ୍ୟା ରାଶିକୁ ଚଳନ କରିବେ। କେତୁ ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ମଙ୍ଗଳ କନ୍ୟା ରାଶିରେ ଅଛନ୍ତି। 14 ସେପ୍ଟେମ୍ବରକୁ ତୁଳା ରାଶିକୁ ଚଳନ କରିବେ। ରାହୁ କୁମ୍ଭ ରାଶିରେ ଅଛନ୍ତି ଏବଂ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏହା ଥିଲା ସେପ୍ଟେମ୍ବର 2025ରେ ଗ୍ରହମାନଙ୍କର ସ୍ଥିତି। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଥାଏ ଏବଂ ଆପଣ ନିଜ ଜାତକର ପ୍ରପର ଆନାଲିସିସ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ବିଷୟରେ ମୋ ଚ୍ୟାନେଲରେ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ଏହାକୁ ଦେଖନ୍ତୁ ଏବଂ ଏସବୁର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଯିଏକି ପ୍ରଥମ 15 ଦିନ ସିଂହ ରାଶିରେ ଅର୍ଥାତ୍ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ ଏବଂ ମାସର ଶେଷ 15 ଦିନ କନ୍ୟା ରାଶିରେ ବା ସ୍ୱସ୍ଥାନରେ ଅବସ୍ଥାନ କରିବେ। ସାଥିରେ ରବି ମଧ୍ୟ 17 ତାରିଖ ପରେ କନ୍ୟା ରାଶିକୁ ଚଳନ କରିବେ। ତେଣୁ ମାସର ଶେଷ 15 ଦିନ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଭଲ ରହିବ। ମଙ୍ଗଳ, ଯିଏକି କନ୍ୟା ରାଶିର ଅଷ୍ଟମ ସ୍ଥାନର ଅଧିପତି, ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ଅବସ୍ଥାନ କରିବେ। ତେଣୁ 14 ତାରିଖ ପର୍ଯ୍ୟନ୍ତ ଟିକେ ସାବଧାନତାର ସହିତ ଯାନବାହନ ଚଳାଚଳ କରିବେ। ନିଜର ବାଣୀ ବା ବଚନ ଉପରେ ସଂଯମତା ଅବଲମ୍ବନ କରିବେ। କନ୍ୟା ରାଶିର ଧନାଧିପତି ଶୁକ୍ର ମାସର ପ୍ରଥମ 15 ଦିନ କର୍କଟ ରାଶିରେ ବା ଆୟ ସ୍ଥାନରେ ଅବସ୍ଥାନ କରିବେ ଏବଂ ଶେଷ 15 ଦିନ ସିଂହ ରାଶିରେ ବା ଦ୍ୱାଦଶ ସ୍ଥାନ ବା ବ୍ୟୟ ସ୍ଥାନରେ ଅବସ୍ଥାନ କରିବେ। ଉଭୟ ରାଶିର ଅଧିପତି ଶୁକ୍ରଙ୍କର ଶତ୍ରୁ ଗ୍ରହ ଅଟନ୍ତି। ତେଣୁ ଏ ମାସ ଶୁକ୍ର ନିଜର ଶତ୍ରୁ ରାଶିରେ ଅବସ୍ଥାନ କରିବେ। ତେଣୁ ଶୁକ୍ରଙ୍କ ଠାରୁ ଶୁଭ ଫଳ ମିଳିବ ନାହିଁ। ବର୍ତ୍ତମାନ କନ୍ୟା ରାଶି ପାଇଁ ଶନି ସପ୍ତମରେ ଅଶୁଭ ଅଛନ୍ତି। ସପ୍ତମ ଶନି ମାନସିକ ଚିନ୍ତା, ରୋଗ, ଶୋକ, ଶତ୍ରୁ ବୃଦ୍ଧି, ଅଧିକ ଖର୍ଚ୍ଚ ବା ବ୍ୟୟ, ଅର୍ଥହାନି, ଧନହାନି ଇତ୍ୟାଦି କରାନ୍ତି। ଦଶମ ବୃହସ୍ପତି ମଧ୍ୟ ଶୁଭ ଫଳ ଦେବେ ନାହିଁ। ତେଣୁ ଧନପ୍ରାପ୍ତି ଦୃଷ୍ଟିରୁ ସମୟ ଭଲ ନାହିଁ। ଆୟରେ ବାଧା ସୃଷ୍ଟି ହେବ, ଧନପ୍ରାପ୍ତିରେ ବିଳମ୍ବ ହେବ, ବ୍ୟୟ କିନ୍ତୁ ଅଧିକ ବଢ଼ିବ। ତେଣୁ ପ୍ରପର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରିବେ, ଭାବିଚିନ୍ତି ଖର୍ଚ୍ଚ କରିବେ। କାହାଠାରୁ ଧାର ନେବେ ନାହିଁ ବା କାହାକୁ ଧାର ଦେବେ ନାହିଁ। ଯଦି ପାର୍ଟନରସିପରେ ବିଜନେସ୍ କରୁଥାନ୍ତି, ତେବେ ପାର୍ଟନରଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ସେଥିପ୍ରତି ଟିକେ ବିଶେଷ ଧ୍ୟାନ ଦେବେ, ନଚେତ ଲସ୍ ହେବାର ସମ୍ଭାବନା ରହିବ। ଆପଣଙ୍କର ପରିବାରରେ ମଧ୍ୟ ସମୟ ଟିକେ ଭଲ ରହିବ ନାହିଁ। ମଙ୍ଗଳ ସେପ୍ଟେମ୍ବର ମାସର ପ୍ରଥମ 15 ଦିନ କନ୍ୟା ରାଶିରେ ଏବଂ ଶେଷ 15 ଦିନ ତୁଳା ରାଶିରେ ଅବସ୍ଥାନ କରିବେ। ତେଣୁ ନିଜ ବାଣୀରେ ସଂଯମତା ଅବଲମ୍ବନ କରିବେ। ଘରର ସଦସ୍ୟମାନଙ୍କ ସହିତ ଅଯଥା ଆର୍ଗୁମେଣ୍ଟ କରିବେ ନାହିଁ। ଆପଣଙ୍କର ପଞ୍ଚମାଧିପତି ଶନି ସପ୍ତମ ସ୍ଥାନରେ ଅଛନ୍ତି। ସପ୍ତମ ଶନି ଅଶୁଭ ଅଟନ୍ତି। ତେଣୁ ସନ୍ତାନମାନଙ୍କ ସହିତ ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ। ଆପଣଙ୍କର ସପ୍ତମାଧିପତି ବୃହସ୍ପତି ମଧ୍ୟ ଦଶମ ସ୍ଥାନରେ ଅଛନ୍ତି। ଦଶମ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ଜୀବନସାଥୀଙ୍କ ସହିତ ମଧ୍ୟ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେପ୍ଟେମ୍ବର 2025 ଏତେ ଶୁଭ ରହିବ ନାହିଁ, କାରଣ ପଞ୍ଚମ ସ୍ଥାନ ହେଉଛି ବିଦ୍ୟା ବା ଏଜୁକେସନର ସ୍ଥାନ। ପଞ୍ଚମାଧିପତି ଶନି ସପ୍ତମ ସ୍ଥାନରେ ଅଶୁଭ ଅଟନ୍ତି। ତେଣୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଷ୍ଠାର ସହିତ ପାଠ ପଢ଼ିବାକୁ ପଡ଼ିବ, ନିଜର ଏଫର୍ଟସକୁ ବଢ଼ାଇ ଦେବାକୁ ପଡ଼ିବ। ନିଷ୍ଠାର ସହିତ କାର୍ଯ୍ୟ କଲେ ଶନିଦେବଙ୍କ କୃପାରୁ ସମୟ ନିଶ୍ଚୟ ଭଲରେ ଯିବ। କନ୍ୟା ରାଶିର ଅଧିପତି ଗ୍ରହ ବୁଧ ନିଜେ ହେଉଛନ୍ତି କନ୍ୟା ରାଶିର କର୍ମାଧିପତି। ସେ ମାସର ପ୍ରଥମ 15 ଦିନ ଦ୍ୱାଦଶ ସ୍ଥାନରେ ଏବଂ ଶେଷ 15 ଦିନ କନ୍ୟା ରାଶିରେ ଅବସ୍ଥାନ କରିବେ। ତେଣୁ କର୍ମକ୍ଷେତ୍ରରେ ମାସର ପ୍ରଥମ 15 ଦିନ ଭଲ ସମୟ ରହିବ ନାହିଁ, ମାତ୍ର ଶେଷ 15 ଦିନରେ ପରିସ୍ଥିତି ସୁଧୁରିବ। ବୃହସ୍ପତି ମଧ୍ୟ ଆପଣଙ୍କର ଦଶମ ସ୍ଥାନ ବା କର୍ମସ୍ଥାନରେ ଅଛନ୍ତି। ଦଶମ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ଏହି ମାସଟି ଆପଣଙ୍କର କର୍ମକ୍ଷେତ୍ର ଦୃଷ୍ଟିରୁ ଏତେ ଭଲ ରହିବ ନାହିଁ। ମଙ୍ଗଳ ଯେହେତୁ ପ୍ରଥମ 15 ଦିନ କନ୍ୟା ରାଶିରେ ରହୁଛନ୍ତି, ତେଣୁ ନିଜ ବାଣୀ ଉପରେ ସଂଯମତା ଅବଲମ୍ବନ କରିବେ। ଉଚ୍ଚସ୍ଥ ଅଫିସରଙ୍କୁ ଯଥାସମ୍ଭବ ସମ୍ମାନ ଦେବେ ଏବଂ ସହକର୍ମୀମାନଙ୍କ ସହିତ ଭଲ ବ୍ୟବହାର କରିବେ। ଈଶ୍ୱରଙ୍କ କୃପାରୁ ସମୟ ନିଶ୍ଚୟ ଭଲରେ ଯିବ। କନ୍ୟା ରାଶିର ଘାତବାର ହେଉଛି ଶନିବାର, ଘାତ ଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର, ଘାତ ତିଥି ହେଉଛି ଅଷ୍ଟମୀ ତିଥି, ଘାତ ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ସାବଧାନତା ଅବଲମ୍ବନ କରିବେ। କନ୍ୟା ରାଶିର ଶୁଭ ବାର ହେଉଛି ବୁଧବାର, ଶୁଭ ରଙ୍ଗ ହେଉଛି ଗ୍ରୀନ୍, ଶୁଭ ରତ୍ନ ହେଉଛି ମରକତ ରତ୍ନ, ଶୁଭ ଧାତୁ ହେଉଛି ସୁନା, ଶୁଭ ଅଙ୍କ ହେଉଛି 5, 6 ଏବଂ 2। ନିଜ ଦୈନନ୍ଦିନ ଜୀବନରେ ଏହାର ସଦୁପଯୋଗ କରନ୍ତୁ ଏବଂ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଡେଟ୍ ୱାଇଜ୍ ସମୟ କିପରି ଯିବ। 1 ତାରିଖରୁ 4 ତାରିଖ ମଧ୍ୟରେ କିଛି ଅଘଟଣ ଘଟିପାରେ। ଅଯଥା ଭ୍ରମଣ ଯୋଗ ଅଛି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିବ। 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମୟ ଟିକେ ଭଲ ରହିବ। ଏହି ସମୟରେ ଅର୍ଥ ପ୍ରାପ୍ତି ଯୋଗ ଅଛି। 9 ତାରିଖ ଏବଂ 10 ତାରିଖ ଅର୍ଥ ଲାଭ ବା ଧନ ଲାଭ ହେବ। 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଶରୀର ପୀଡ଼ା ଏବଂ ଚୋରି ହେବାର ଭୟ ରହିବ। 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମୟ ଭଲ ଅଛି। 14 ଏବଂ 15 ତାରିଖ ଅର୍ଥ ଲାଭ ଯୋଗ ଅଛି। 16 ତାରିଖ ଏବଂ 17 ତାରିଖ କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। 18 ତାରିଖ ଏବଂ 19 ତାରିଖ ଯାତ୍ରାରେ ଶୁଭ ଯୋଗ ଅଛି ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। 20 ଏବଂ 21 ତାରିଖ ଟିକେ ମନସ୍ତାପ ରହିବ। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଧନପ୍ରାପ୍ତି ଯୋଗ ଅଛି ଏବଂ ସମୟ ଭଲରେ ଯିବ। 25, 26 ଟିକେ ବ୍ୟୟ ବଢ଼ିବ। 27 ତାରିଖ ଏବଂ 28 ତାରିଖ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। 29 ଏବଂ 30 ତାରିଖ ଆପଣଙ୍କର ଅର୍ଥ ବ୍ୟୟ ଏବଂ ଦୁର୍ଘଟଣା ହେବାର ସମ୍ଭାବନା ରହିବ। ଏହା ଥିଲା ସେପ୍ଟେମ୍ବର ମାସର 1 ତାରିଖରୁ 30 ତାରିଖ ମଧ୍ୟରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ଯିବ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ବା ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ବର୍ତ୍ତମାନ ଆପଣଙ୍କର କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତି ହେଉନାହିଁ, ତେବେ ଆପଣଙ୍କ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ଜାତକର ଆନାଲିସିସ୍ କରାଇବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। କନ୍ୟା ରାଶିର ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି ଏବଂ ଦଶମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଉଭୟ ଶନି ଏବଂ ବୃହସ୍ପତି ଶୁଭ ନାହାନ୍ତି। ତେଣୁ ଆପଣଙ୍କୁ ଶନି ଏବଂ ବୃହସ୍ପତିଙ୍କର ପ୍ରତିକାର କରିବାକୁ ପଡ଼ିବ। ଶନିଦେବଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟି ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳା ବସ୍ତ୍ର, କମ୍ବଳ, ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କ କୃପାରୁ ସମୟ ନିଶ୍ଚୟ ଭଲରେ ଯିବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଆପଣ ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କର ଶ୍ରଦ୍ଧାପୂର୍ବକ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଓಂ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ପୂଜା କରନ୍ତୁ। ନିଜର କୁଳ ପୁରୋହିତ ଏବଂ ବ୍ରାହ୍ମଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପାରୁ ସମୟ ନିଶ୍ଚୟ ଭଲରେ ଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।